ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ। କ୍ଷେତରେ ବସି କାନ୍ଦୁଛି ଚାଷୀ। ବର୍ଷକର ଦାନା ପାଣି ଏବେ ନଷ୍ଟ ହେବାକୁ ଯାଉଛି। ପିଲା ଛୁଆ ପରିବାର କେମିତି ଚଳିବେ, ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ବହୁ ବିଳମ୍ବରେ ଫସଲ ଉଠିଆ କରିଥିଲେ, ହେଲେ ଅମଳ ସମୟରେ ଦୁଃଖ ଦେଇଛି ଏ ଅଦିନିଆ ବର୍ଷା। ପାଣିରେ ଭିଜି ଯାଇଛି ପାଚିଲା ଧାନ। କିଏ ଆଣ୍ଠୁଏ ପାଣିରେ ପଶି ଧାନ କାଟୁଛି ତ କିଏ କଟା ହୋଇଥିବା ଧାନକୁ ପାଣିରୁ ଛାଣୁଛି। ପୁଣି କିଏ ପାଣିରେ ବୁଡ଼ି ରହିଥିବା ପାଚିଲା ଫସଲକୁ ଦେଖି ଭାଙ୍ଗି ପଡୁଛି। ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ବ୍ଲକର ଚାଷ ଓ ଚାଷୀଙ୍କର କରୁଣ ପରିସ୍ଥିତି।
ଆଜ୍ଞା, ଆଗ ଶୁଖିଲା ହେଇ ରହିଲା ଜମି, କିଛି ପାଣି ମିଳିଲାନି। ଯାହା ମଟର ପକେଇକି ବନେଇଥିଲୁ, ପାଣି ଧାନ ରୋଇଥିଲୁ, ସେଗୁଡ଼ା ସବୁ ଶୁଖି ଫାଟିଗଲା। ବର୍ତ୍ତମାନ ମାର୍ଗଶିର ମାସରେ ଏପରି ବନ୍ୟା ହବ ବୋଲି ଆମେ ଜାଣିନଥିଲୁ। ଆମର ସବୁ ନଷ୍ଟ ହେଇଗଲା ଆଜ୍ଞା, ଖାଇବାକୁ ମିଳିଲାନି, ଘରୁ ସବୁ ସମ୍ପତ୍ତି ନଷ୍ଟ ହେଇଗଲା। ଧାନ ଯାହା ପଇସା ଖର୍ଚ୍ଚ କରିଥିଲୁ, ଆଉ ବର୍ତ୍ତମାନ ଦାଦନ ଶ୍ରମିକ ହୋଇ ବାହାରେ ଯାଇ ଖଟିବୁ। ଧାନ ଏବେ ବାହାର କଲେ ସବୁ ଛିଡ଼ିକି ଜମିରେ ରହିଯାଉଛି, କିଛି ହେଲେ ବାହାରୁନି। ଆଉ ଏମିତି ବର୍ଷା ଆମେ କେବେ ଦେଖିନଥିଲୁ। ସବୁ ଜମି ଭିତରେ ଆଗେ ଧାନ ରହିଯିବ, ଆଉ ବାହାର ଲୋକ ଖଟିବି, ବାହାରକୁ ଯିବୁ, ଆଉ ଏଠି କିଛି ଖାଇବାକୁ ମିଳିବନି। ଧାନ, ବିରି, ମୁଗ ଫସଲ ସବୁ ଯାହା ବୁଣିଥିଲୁ ସେଟା ବି ନଷ୍ଟ ହେଇଗଲା। ଆଉ ପାଣିରୁ ବାହାରୁନି, ଯେତେ ବାହାର କଲେ ବି ଛିଡ଼ିକି ରହିଯାଉଛି ତଳେ। ଖାଇବାଟା ଅସମ୍ଭବ ଆଜ୍ଞା, କିଛି ମିଳୁନି।
କହିନା ଦୁଃଖର ବିଷୟ, ପିଲା ପରିବାର ଭାସିଗଲେ କିଅଣ ଖାଉ ବୋଲି କାନ୍ଦି କୁନ୍ଦିକି ଅଛୁ। ଆଣ୍ଠିଏ ପାଣିରେ ଭାସୁଛୁ ଆମେ, ଆଡ଼ିକି ସବୁ ଧାନ ମୁଗ ସବୁ କାଟୁଛୁ। କିସ କରୁ ଆଜ୍ଞା? ପିଲା ପରିବାର ଖାଇ ଆମେ ଆମର ପରୋପାର ଜମି ଚାଷ କରୁଛୁ। ସାହୁକାର କିଅଣ ଦବୁ ଆମେ, କିଅଣ ଖାଉବୁ? ହଜାର ହଜାର ଟଙ୍କା ଆମେ ବିଞ୍ଚି ପଡୁଛୁ, ଗାଡି ଘୋଡ଼ା ମୂଲ୍ୟ ଚାଲା କରିକିରି ଆଡ଼ିକି ପୁରା ଧାନ ପୁରା ଛାଣୁଛୁ ଆଗ। ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହବୁ ଆଜ୍ଞା, ବୁଝିଲେ।
ଆଷାଢ଼ ଶ୍ରାବଣ ତ ଜମି ଫାଟିଗଲା, ବର୍ଷା ଅଛି କିଛି ନାହିଁ। ଦେଖୁନ, ପୌଷ ମାସରେ ଏମିତି ବର୍ଷା ହବ, ଏମିତି ପାଣି ହବ ବୋଲି ଆମେ କଣ ଜାଣିଥିଲୁ? ମୁଁ ବି ତ ସୁରତରେ ଥିଲି ନା। ଏବେ ବର୍ଷା ଅଛି, ଜମି ଚାଷ କରିବାରେ କିଛି ମୋର ଫାଇଦା ନାହିଁ। ତେଣୁ ଦାଦନ ଖଟିବାକୁ ଯିବି। ଆଉ ଏ ଧାନ କାମରେ ଆସିବନି ଆଜ୍ଞା। ଯୋଉ 2000 ଟଙ୍କା ଖର୍ଚ୍ଚ ହେଇଥିଲା, ତାହିଁରେ ଆଉ 4000 ଖର୍ଚ୍ଚ হবে। ଧାନ ଏବେ ଉପରକୁ ହୁଡ଼ା ହବ, ଆଣିକିରି ପାଣି ଛାଣି ଆଣିବାକୁ ପଡ଼ିବ। ଏବେ ବିଷୟବସ୍ତୁ କିଛି କହିବାକୁ ମୁଁ ଯାଉନି। ସେ ସରକାର ତରଫରୁ ଆମକୁ କିଛି ସାହାଯ୍ୟ କରି ଉପକୃତ କଲେ ଆମେ କିନ୍ତୁ ତାହିଁରୁ ବଞ୍ଚିତ ହବୁ।
ଶ୍ରାବଣରେ ବର୍ଷାର ଦେଖା ମିଳିଲାନି। କ୍ଷେତକୁ ଜଳଧାରଟିଏ ବି ବହିଲାନି। ଜମି ଫାଟି ଆଁ ହୋଇଗଲା। କିଛି ସ୍ଥାନରେ କେନାଲରେ ପାଣିରୁ ଜଳସେଚନ ହେଲା, ଆଉ କିଛି ସ୍ଥାନରେ ମୋଟର ପମ୍ପ ପକାଇ ଜଳ ଯୋଗାଡ଼ ହେଲା। ଅଧିକାଂଶ ସ୍ଥାନରେ ଜମି ଶୁଖିଲା ପଡ଼ିଲା। ତଥାପି ବହୁ କଷ୍ଟରେ ଧାନ ଫସଲ ଉଠିଆ କଲା ଚାଷୀ। ହେଲେ ଅମଳ ସମୟରେ ପୌଷ ମାସର ଅଦିନିଆ ବର୍ଷା ଏବେ ଦାଉ ସାଧିବା ଆରମ୍ଭ କରିଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ସବୁ ପାଣିରେ ଭିଜିଲା। ଏବେ ପରିସ୍ଥିତି ଏମିତି ହୋଇଛି, ଭିଜି ରହିଥିବା ଧାନକୁ ଜମିରୁ ଅମଳ କରିବା ଆଉ ସମ୍ଭବ ହେବନି। ଯଦିଓ କୌଣସି ମତେ ଅମଳ ହେବ, କିନ୍ତୁ ତାହା ଆଉ ଖାଇବା ଯୋଗ୍ୟ ହେବ ନାହିଁ। ଏଣୁ ଚାଷୀ କୂଳ ଏବେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି, ବର୍ଷାକୁ ନେଇ ଅମଳ ସମୟରେ କିଭଳି ସତର୍କ ରହିବାକୁ ହେବ ସେ ନେଇ କୃଷି ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଗଲା ନାହିଁ। କୃଷି ବିଭାଗର ଅଧିକାରୀମାନଙ୍କ ଦେଖା ମିଳିଲା ନାହିଁ। ସେପଟେ ସରକାରଙ୍କ ନିର୍ଦ୍ଦେଶ ଆସିଲେ କ୍ଷୟକ୍ଷତି ବାବଦରେ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
କ'ଣ କହୁ ଆଜ୍ଞା, ଏବେ ତ ଧାନ ସରକାର ତରଫରୁ କିଛି ଶୁଣା ଜାଣିନଥିଲା, ଜାଣିନଥିଲୁ। ଆଉ ଧାନ ସବୁ ଫସଲ କାଟିକିରି ଧାନ ପକେଇ ଦେଇଥିଲେ ଲୋକମାନେ, ତା ଉପରେ ପାଣି ମାଡ଼ିକି ସବୁ ଚାଲିଛି। ଆଉ କ'ଣ କରିବୁ? ଆଉ କୋଉଠି ଟେକିବାକୁ ଗଲେ ଥାବ ନାହିଁ ଆମ ଦେଇକି। ଏ କଟା ହେଇନଥିଲା ସବୁ। ଏବେ ଯୋଉ ଖରା ହେଲା କି ଖରାରେ ସବୁ କାଟିଦେଲେ ଲୋକ, ସବୁ କାଟିକିରି ପକେଇଦେଲେ। ପକେଇଦେଲା ପରେ କେତେ କାଟିଛନ୍ତି, କେତେ କାଟି ନାହାନ୍ତି, ସବୁ ପାଣି ଚାଲିଛି। ଯେତିକି କାଟା ହେଇଛି ସବୁ ପାଣି ବୁଡ଼ିକି ଚାଲିଛି। ତାପରେ ଆଉ ଅମଳ ଆଜ୍ଞା କରିହବନି, କରିଲେ ମାନେ ଡବଲ ଖର୍ଚ୍ଚ ଖାଲି।
ଆଜ୍ଞା, ପରିସ୍ଥିତି ବେଲେ ଆମେ ତ ଏମିତି ଝଡ଼ ବତାସ ଆସିବ ବୋଲି ଆମେ ଜାଣିନଥିଲୁ। ହେଲେ ସରକାର ଏ ବିଷୟରେ ଆମକୁ କିଛି ମଧ୍ୟ ଜଣାଇଲେ ନାହିଁ। ଏ 3 ଦିନ ହେଲା ବର୍ଷା ଆରମ୍ଭ ଲାଗି ରହିଛି। ହେଲେ ତା ପୂର୍ବରୁ ସରକାର ଯଦି ଆଲାନ୍ସ କରି ଆମକୁ ଜଣେଇଥାନ୍ତେ, ତାହେଲେ ଆମେ କିଛିଟା ସଜାଗ ହେଇକିରି, ଉପକୃତ ହେଇକିରି ଘୋଡ଼ାଘୋଡ଼ି ପଲିଥିନ୍ ଦ୍ୱାରା, ପାଲ ଦ୍ୱାରା ଘୋଡ଼ାଘୋଡ଼ି କରିଥାନ୍ତୁ। କ'ଣ କରିବୁ ଆଜ୍ଞା? ବର୍ଷା ଛାଡ଼ିବାକୁ ନାହିଁ, ଧାନ ସବୁ ଆଣ୍ଠିଏ ପାଣି ରହିଛି। ତେଣୁକରି ଆଜ୍ଞା କୋଉଠି ଠେଙ୍ଗା ଧରି ଯାଉଛୁ। ବାରାର ଅପଦ୍ରବ୍ୟ, ବାରା ଯାହା ତ ଧ୍ୱଂସ କରୁଛି, ଯାହା ଅମଳ ଏ ବାତ୍ୟାରେ ଯାଇ ଯାଇଛି, ତାହା ବି ପାଣି ଭିତରେ ବି ବାରା ପଶିକି ଧ୍ୱଂସ କରୁଛି। ଏଥିଯୋଗୁଁ ଆମେ ପିଲା ପରିବାର କଣ ବଞ୍ଚିବୁ ଆଜ୍ଞା? ଆମେ ତ ଏଠି ଦାଦନ ଖଟିବା ପାଇଁ ଯିବୁ।
ଏବେ ଯୋଉ ଅଦିନିଆ ବର୍ଷା ପାଇଁ ନିଶ୍ଚୟ ଚାଷୀମାନେ କେତେ ଜଣ କ୍ଷତିଗ୍ରସ୍ତ ହେଇଛନ୍ତି। ସେଇ ଉପରେ ସରକାରଙ୍କର ନିର୍ଦ୍ଦେଶ ଆସିଲା ପରେ ଆମ JSR ଅଛି, ସେ ଇନକ୍ୱାରି କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଭଳି ପରିସ୍ଥିତି ପ୍ରତି ସରକାରଙ୍କ ପକ୍ଷରୁ ଅନୁଧ୍ୟାନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇଛି। ତା ନହେଲେ ଚାଷୀଙ୍କ ମନୋବଳ ଭାଙ୍ଗିବା ସହ କୃଷି କ୍ଷେତ୍ରରେ ଏକ ବଡ଼ ସଙ୍କଟ ଦେଖାଦେବା ନେଇ ଏଥିରେ ସନ୍ଦେହ ନାହିଁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।